ଜଗତସିଂହପୁର ଜିଲ୍ଲା ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ମେଳା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଜିଲ୍ଲାପାଳ ଜେ ସୋନାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ରହିଯାଇଥିବା ବହୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଯୋଜନା ରହିବା ପାଇଁ ପକ୍କା ବାସଗୃହ ଯୋଗାଇ ଦେଇପାରିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଧାୟକ ଅମରେନ୍ଦ୍ର ଦାସ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ମୁଖ୍ୟ ବିକାଶ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଯୋଗଦେଇ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ 362 ଜଣ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଳାହାଣ୍ଡି ଜିଲ୍ଲାରୁ ଆଜି ଏହି ଯୋଜନା ଶୁଭାରମ୍ଭ କରାଯିବ। ଏ ଯୋଜନା ମାଧ୍ୟମରେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନେ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବେ, ଏ ଅନ୍ତ୍ୟୋଦୟ ଗୃହ ଯୋଜନା ପୂରଣ ହେବ, ପକ୍କା ଘରର ଆଶା ଏବଂ ବିକଶିତ ହେବ ଓଡ଼ିଶା। ଓଡ଼ିଶାକୁ ବିକଶିତ କରିବାକୁ ହେଲେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକଙ୍କର ଉନ୍ନତି ହେବା ଦରକାର ଏବଂ ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଯେଉଁମାନେ ଅବହେଳିତ ହେଇକି ଆଜି ଅଛନ୍ତି, ସେ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ, ଆମର ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ, ବିଧବା ହୁଅନ୍ତୁ, ଅନ୍ୟ ବର୍ଗର ଲୋକ ଯେଉଁମାନେ ସବୁ ଅବହେଳିତ ହେଇ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ସହ କିଭଳି ଭାବରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, ଇଏ ଯୋଜନା ମାଧ୍ୟମରେ ପ୍ରୟାସ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଏଇ ଯେଉଁ ପରିକଳ୍ପନା କରିଛନ୍ତି। ଯେଉଁମାନେ ଆଜି ପକ୍କା ଘରରୁ ବଞ୍ଚିତ ହୋଇଥିଲେ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସେମାନେ ଏଥିରେ ଯୋଡ଼ି ହେବେ ଏବଂ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନେ ଏଥିରେ ଲାଭବାନ ହେବେ। ଧନ୍ୟବାଦ।
ଅନ୍ତ୍ୟୋଦୟ ଗୃହ ଯୋଜନା ଏକ ଐତିହାସିକ ଯୋଜନା, ଯାହାକୁ କେହି ଡାଉନ୍ ଷ୍ଟ୍ରିମ୍ ୱାର୍ଡ଼ରେ ଯେଉଁମାନେ ରୁହନ୍ତି ତାଙ୍କୁ କେହି ଦେଖନ୍ତି ନାହିଁ। କିଏ ବିଧବା, କିଏ ହେଉଛି ଭିନ୍ନକ୍ଷମ, କାହାର କେହି ଡେଷ୍ଟିଚ୍ୟୁଟ୍, ଯାହାର କେହି ନାହାନ୍ତି, ପରିବାରରେ କେହି ନାହାନ୍ତି, ଜଣେ ବଞ୍ଚିଛନ୍ତି, ରୋଜଗାର କିଛି ନାହିଁ ଏବଂ ଯେଉଁମାନେ କ୍ରିଟିକାଲ ଡିଜିଜ୍ରେ ପଡ଼ିକି ରହିଛନ୍ତି, କ୍ୟାନ୍ସର ହେଉ, କିଡ଼ନୀ ହେଉ, ହାର୍ଟ ହେଉ, ସେଭଳି ଲୋକଙ୍କୁ କେହି ଅନାନ୍ତି ନାହିଁ। ମୁଁ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏକି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେ ସେ ଲୋକମାନଙ୍କୁ ବାଛିଛନ୍ତି ଆଜି ଅନ୍ତ୍ୟୋଦୟ କାର୍ଡ଼ଧାରୀ ଏବଂ ତା ଭିତରେ ଯେଉଁମାନେ ଅଛନ୍ତି କ୍ରିଟିକାଲ ଡିଜିଜ୍ରେ ଅଛନ୍ତି ଏବଂ ଯେଉଁମାନଙ୍କର ବିଧବା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ସେଭଳି ଯାହାର କେହି ନାହାନ୍ତି, ସେଭଳି ଲୋକମାନଙ୍କୁ ଆଜି ଗୃହ ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏବଂ ଖୁସିର କଥା, ଆଜି ଆମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 850ଟି କାର୍ଡ଼ ବଣ୍ଟନ ହେଉଛି, ତା ଭିତରେ 362ଟି ଆମ ଜଗତସିଂହପୁର ବ୍ଲକର। ତେଣୁ ମୁଁ ଅତ୍ୟନ୍ତ ଗର୍ବିତ, ଆମ ଅଫିସରମାନେ ଭଲ ଭାବରେ କାମ କରିଛନ୍ତି, ଠିକ୍ ଭାବରେ ବାଛିଛନ୍ତି। ମୁଁ ବିଶ୍ୱାସ ରଖିବି ଯେ ଯେଉଁମାନେ ଗରିବ ଲୋକଙ୍କର ଦଳ ନଥାଏ, ମୁଁ ମୂଳରୁ କହିଛି, ତେଣୁ ଯୋଗ୍ୟ ହିତାଧିକାରୀ, ଯେଉଁଠିକି ଦଳ ଭିତ୍ତିକ କାମ ହିଁ ନାହିଁ, ଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲା ପରେ ଆମର ଏଠି କାର୍ଡ଼ ବଣ୍ଟା ହେବ। ଏବଂ ତା ସହିତ ଆଜି ଆମ ପାଇଁ ଗତକାଲି ଗୋଟେ ଅତ୍ୟନ୍ତ ଖୁସିର ଦିନ ଥିଲା ଏବଂ ଖୁସି ଆଗାମୀ ଦିନରେ ଆସୁଛି। ଦୀର୍ଘ ଦିନର ଯେଉଁ ଦାବି ଥିଲା ଆମର ସରକାରୀ ମେଡ଼ିକାଲ କଲେଜ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତାକୁ ଘୋଷଣା କରିଛନ୍ତି। ଆମ ଜଗତସିଂହପୁର ଜିଲ୍ଲାକୁ ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଦେଉଛନ୍ତି, ଯାହାଫଳରେ ଆମର ଆଉ ଡାକ୍ତରର ଅଭାବ ରହିବ ନାହିଁ, ଚିକିତ୍ସାରେ କୌଣସି ଅସୁବିଧା ହେବ ନାହିଁ। ଆମ ଏ ଜଗତସିଂହପୁରରେ ଦୀର୍ଘ ବର୍ଷ ଧରି ମୁରବୀମାନେ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ, ଶିକ୍ଷାବିତ୍ମାନେ ଭିନ୍ନ ଭିନ୍ନ ଉପାୟରେ ଆନ୍ଦୋଳନ କଲେ ମଧ୍ୟ ପୂର୍ବ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।